ଆମେ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ଆଉ ବେଶୀ ଲେଟ୍ କରିବାନି, ଓରମାସ ଡାଇରେକ୍ଟ ବୁଲିବାର ଅଛି। ତ ଆଗ ଓରମାସ ବୁଲିବୁ। ତ ଏବେ କଟକର ଯେଉଁ ଆମର ସେଲ୍ଫି ପଏଣ୍ଟ ହେଇଛି, ସେଲ୍ଫି ପଏଣ୍ଟ ବି ବୁଲିବୁ। ଚାଲନ୍ତୁ।
ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ବାଲୁକା କଳା, ଯାହା ଆମର ବାଲିଯାତ୍ରା ପଡ଼ିଆରେ ମାନେ ଏ ବର୍ଷର ପ୍ରଥମ ଆକର୍ଷଣ।
ଆମେ ଏବେ ଓରମାସ ଭିତରେ ପଶୁଛୁ।
ଏଟା ଶୁଖି ଯାଇଛି ତ।
ନେଲୁନି କି ବାବୁ? ନବୁ? ନଉନୁ? ଆମ ନାଁ ଲେଖିଲେ ସିଏ ସେତେବେଳକୁ ନା, ମୁଁ କହୁଛି ସେ ଯେଟା ହେଇଛି, ଆମ ନାଁ ଲେଖା ହବ, ଇସ୍ୟୁ ହେଇଯିବ। ନବେ ନା? ବୋଉ ଗୋଟେ କହୁଥିଲା ନବ, ନେଇଯାଉନୁ। ବୋଉର ହଉଛି ରଶ୍ମିତା, ଆର ଗୋଟେ ନିଏ। ନେଇଯା, ସେ ସ୍କୁଲ ପାଇଁ ସ୍କୁଲର ଚାବି ରିଙ୍ଗ କରିବାକୁ କହୁଥିଲା।
ଆଚ୍ଛା, ବିରିଙ୍ଗ ଧରି ଦେଖିଲୁ, 20 ଟଙ୍କା ଏଇଟା। ଅଧା ସେଉ ଖାଇ ଦେଇଛି। ଏଇ ଏମିତି କହୁଛୁ କି? ଗୋଟେ ନେଇଯିବୁ? ଏଇ ଗୋଟେ ରିଟର୍ନ କଲର୍ ନେଇଯିବୁ, ରିଟର୍ନ କଲର୍ ନେଇଯିବୁ। ଯୋଉଟା ପସନ୍ଦ ହବ କହିବ। ହଁ, ନେବୁନି, ଡିପେଣ୍ଡ ଉପରେ ତ ଅଲଗା ଯଦି ନେବୁନି। ଦେଖିବୁ? ତମେ ଦେଖୁନ। ଆମର ଦୁଇଟା ନେଇଯାଅ। ମୁଁ ନେଉଛି, ମୋର ଦରକାର ନାହିଁ। ଏଇଟା ତ ପୁରୁଣା କଥା। ହଁ, ବଢ଼ିଆ ହେଇଛି ସେଇଟା। ଗ୍ରୀନ୍ଟା ନିଅ। ହଁ, ମୁଣ୍ଡକୁ ଖାଇବି। ହଁ, ଯାଉଛି, ଖାଇବି ଯାଉଛି।
ଓର୍ମାସରେ ପ୍ରାୟ ଜାଗାରେ ମୁଁ ଦେଖିଲି କନ୍ଧମାଳର ହଳଦୀ, କନ୍ଧମାଳର ଯେତିକ ପ୍ରକାର ଜଙ୍ଗଲୀ ଜାତୀୟ ଦ୍ରବ୍ୟ, ଯେମିତି ହରିଡ଼ା, ବାହାଡ଼ା, ଗୁଜୁରାତି, ତେଜପତ୍ର, ଏଇଟା ବହୁତ ପରିମାଣରେ ସେଲ୍ ହେଉଛି। ଲୋକ ବି ଆସି କିଣୁଛନ୍ତି। ତ ସମସ୍ତେ ଆଜିକାଲି ଭୋକାଲ୍ ଫର୍ ଲୋକାଲ୍ ଭଳିଆ ମାନେ ସ୍ୱଦେଶୀ ଜିନିଷକୁ ବେଶୀ ଗ୍ରହଣ କରୁଛନ୍ତି। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ ଏସବୁ ଜିନିଷର ଉପଭୋଗ ନିଅନ୍ତୁ। ଆଉ ବାଲିଯାତ୍ରାକୁ ଯେତେ ମାନେ 3 ବର୍ଷ ହେଲା ଲୋକ ୱେଟ୍ କରିଥିଲେ, ସବୁ ଏବେ ଆସୁଛନ୍ତି। ଆଉ ବାଲିଯାତ୍ରା ପ୍ରତ୍ୟେକ ଦିନ ରାତିରେ ମସ୍ତ ଭିଡ଼ ହେଉଛି। ତ ଇଏ ଦେଶୀ ରାଶି ନଡ଼ୁ ବହୁତ ବଢ଼ିଆ ହେଇଥିଲା, ମାନେ ଗୁଡ଼ ପାଗରେ ହେଇଥିଲା, ମସ୍ତ ବି ଲାଗିଲା। ତ ଆପଣମାନେ ଆସିକି ଏଠି ଖାଆନ୍ତୁ, କିଣନ୍ତୁ, ଲୋକଙ୍କୁ ହେଲ୍ପ ବି କରନ୍ତୁ। ଆଉ ଗୋଟେ ମୋ ରିକ୍ୱେଷ୍ଟ ରହିବ, ରାସ୍ତା କଡ଼ରେ ଯେଉଁ ଛୋଟ ଛୋଟ ଦୋକାନ ବାଲା ମାନେ ବିଜନେସ୍ କରୁଛନ୍ତି ବା ବେପାର କରୁଛନ୍ତି ଛୋଟ ଛୋଟ, ତାଙ୍କଠୁ କିଛି ନା କିଛି ଗୋଟେ କିଣନ୍ତୁ, ଏତିକି କହିବି। କାରଣ ସେମାନେ ବହୁତ ଆଶାରେ ରାସ୍ତା କଡ଼ରେ ଛିଡ଼ା ହେଇକି ବେପାର କରୁଛନ୍ତି। ତ କାଇଣ୍ଡଲି କିଛି ନା କିଛି ଗୋଟେ ଛୋଟ ଜିନିଷ ତାଙ୍କଠୁ କିଣନ୍ତୁ। ଜଣେ ଯଦି ଗୋଟେ କିଣିଲା, ତ ଆଉ ତା ଦେଖା ଦେଖି ଆଉ ଜଣେ କିଣିବେ, ତ ଅଟୋମେଟିକାଲି ଚେନ୍ ହିସାବରେ କିଛିଟା ତାଙ୍କର ବେପାର ହେଇଯିବ। ତ ଏଥିପାଇଁ ମୋର ଇଚ୍ଛା କି ଆପଣମାନେ ଛୋଟ ଛୋଟ ଦୋକାନ ବାଲାଠୁ କିଛି ନା କିଛି କିଣନ୍ତୁ।
ଏସବୁ ନାବାର୍ଡ଼ର ନା, ମାନେ ନାବାର୍ଡ଼କୁ ଇଏ ଦେଉଛି ଇନିସିଏଟିଭ୍। ଏଟା ବିଦ୍ୟାଧରପୁର। ହଁ, ଆମରି କଟକର, ଆମ କଟକ ବିଦ୍ୟାଧରପୁର, କଟକ ବିଦ୍ୟାଧରପୁର। ମାଣ୍ଡିଆ ମାଲପୁଆ, ମାଣ୍ଡିଆ ଗଜା। ଅଣ୍ଡେ ଖାଉନାହାନ୍ତି? ଅଣ୍ଡେ ଖାଉନାହାନ୍ତି? ଖାଉନାହାନ୍ତି? ନାଇଁ ମା, ସେ ଚିନି ମିନି ଗଲା ତୁଛାକୁ। ମାଣବସା ପାଇଁ ଜିନିଷ ବିକ୍ରି ହେଉଛି। ଏ ପ୍ରିଣ୍ଟଟା ବଢ଼ିଆ ଲାଗୁଛି ନା?
ନେବୁ?
ନାଇଁ ଲୋ, ମତେ
ନାଇଁ, ମୁଁ ସେଇଟା କ'ଣ ଚୁଡ଼ା ନଉନି ନାଇଁ।
ଏଇଟା ଦେଖିଲୁ।
ଏଇ ଟୁଙ୍ଗ ଟୁଙ୍ଗଟା ଭଲ ହେଇଛି। ଏଇ ଟୁଙ୍ଗ ଟୁଙ୍ଗ ଭଲ ହେଇଛି।
ଏଇଟା ବି ବଡ
ସେଟା ବଢ଼ିଆ ଅଛି। ଆଚ୍ଛା, ନେ, କେତେ ଆସିବ ଏଇଟା? କ'ଣ ଅଧିକ ମାରୁଛ? ହଁ, ମୁଁ ବୁଝିପାରିଲି ଯେ।
ତ ଓରମାସ ତ ବହୁତ ବଡ଼, ତ ସବୁତିକ ଭିଡ଼ିଓ ଯଦି ମୁଁ ଆପଣଙ୍କୁ ଡିଟେଲ୍ସ ୱାଇଜ୍ ଦେବି ତ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଆକୁ ଛୋଟ ଛୋଟ କରିକି ଆପଣଙ୍କୁ ଦେଉଛି ପାର୍ଟ ପାର୍ଟରେ। ତ ଆଜିକା ପାର୍ଟରେ ଆପଣ ଏଇଟା ଦେଖନ୍ତୁ। ତ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି। ଆଉ ବାଲିଯାତ୍ରାର କମ୍ପ୍ଲିଟ୍ ସିରିଜ୍ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ।
ଏଇଟା କେତେ ଆସିବ?
ଆଉ ଟିକେ ଅଧିକା।
ବୁଲା ଚାଲିଛି। ଆସୁନୁ, କଣ ଅଛି? ଏଇଟା ଆମେ ତରକାରୀ ଜିନିଷ ଦେଖୁଛୁ। ତରକାରୀ ଜିନିଷ ଏବେ ଦେଖୁଛୁ। ତାପରେ ଆଗକୁ କ'ଣ ଅଛି ଦେଖିବା ନନା ଜିନିଷ। ଆରେ, ଆମର ବା ମାଣବସା ହବନି ଏଥର।
ଆମର ସବୁ ବନ୍ଦ ହେଇଯାଇଛି। ଆମେ ପୁରା ପାଳୁଛୁ। ଗେଲିର ଅଷ୍ଟମୀ ପାଇଁ ଛତା କିଣା ହେଇଛି। ଏଇଟା ବଢିଆ ହେଇଛି।
ଫଟୋ ଫଟୋ ଉଠେଇବ।
ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ। ଆଉ ପାର୍ଟ 2 ପାଇଁ ୱେଟ୍ କରନ୍ତୁ।